୫୧ ବର୍ଷରେ ପାଦ ଥାପିଲେ ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି ଏଲନ ମସ୍କ। ଟପ୍ 10 ଅରବପତିଙ୍କ ମଧ୍ୟରେ ସାମିଲ ଥିବା ଏଲନ ମସ୍କ କେବଳ ଯେ ଧନୀ ବ୍ୟକ୍ତି ଭାବେ ଗଣାଯାଉଛନ୍ତି ତା ନୁହେଁ, ଦୁନିଆର ସବୁଠାରୁ ଅଧିକ ଦରମା ପାଉଥିବା ସିଇଓ ହେଉଛନ୍ତି ଏଲନ ମସ୍କ। ଟେସଲା ଓ ସ୍ପେସେକ୍ସ ଭଳି କମ୍ପାନୀର ସିଇଓ ହେଉଛନ୍ତି ଏଲନ ମସ୍କ। ଆଜିର ଦିନରେ ଅର୍ଥାତ୍ ଜୁନ ୨୮ ତାରିଖ ୧୯୭୧ ମସିହାରେ ସାଉଥ ଆଫ୍ରିକାର ପ୍ରେଟୋରିଆରେ ଜନ୍ମଗ୍ରହଣ କରିଥିଲେ ମସ୍କ। ଏଲନ ମସ୍କ ପିଲାଦିନରୁ କମ୍ପ୍ୟୁଟରକୁ ଅଧିକ ଭଲ ପାଉଥିବାରୁ ୧୦ ବର୍ଷ ବୟସରେ କମ୍ପ୍ୟୁଟର ପ୍ରୋଗ୍ରାମିଂ ଶିଖିଥିଲେ। ଏହାପରେ ୧୨ ବର୍ଷ ବୟସରେ ସେ ବ୍ଲାଷ୍ଟର ନାମକ ଏକ ଭିଡ଼ିଓ ଗେମ୍ ତିଆରି କରି ଏଥିରୁ ଟଙ୍କା ରୋଜଗାର କରିବା ଆରମ୍ଭ କରିଥିଲେ। ମସ୍କ ଏହି ଭିଡ଼ିଓ ଗେମ୍କୁ ଏକ ଆମେରିକୀୟ କମ୍ପାନୀକୁ ମାତ୍ର $500ରେ ବିକ୍ରି କରିଥିଲେ। ଏହାପରେ ମସ୍କ ଭିଡ଼ିଓ ଗେମ୍ ତିଆରି କରିବା ଆରମ୍ଭ କରିଥିଲେ ଏବଂ ସେଇ ଦିନଠୁ ଆଉ ପଛକୁ ଫେରି ଚାହିଁନଥିଲେ। ୨୭ ବର୍ଷ ବୟସରେ ମସ୍କ X.com ନାମକ ଏକ କମ୍ପାନୀ ଆରମ୍ଭ କରିଥିଲେ। କିନ୍ତୁ ତାଙ୍କୁ ୧୯୯୫ ମସିହାରେ ଜିପ୍ 2 ନାମକ ଟେକ୍ କମ୍ପାନୀ ତିଆରି କରିବା ପରେ ହିଁ ସଫଳତା ମିଳିଥିଲା। ଏହାପରେ ୨୦୦୪ରେ ସେ ଇଲେକ୍ଟ୍ରୋନିକ୍ କାର୍ କମ୍ପାନୀ ଟେସଲା ଆରମ୍ଭ କରିଥିଲେ। ଏଲନ ମସ୍କ ଆଜି ଦୁନିଆର ସବୁଠାରୁ ଧନୀ ବ୍ୟକ୍ତିଙ୍କ ମଧ୍ୟରେ ଗଣାଯାଉଛନ୍ତି। ଏମିତି ବି ଦିନେ ସମୟ ଥିଲା, ମସ୍କକୁ ଇଣ୍ଟରନେଟ୍ କମ୍ପାନୀ ଚାକିରି ଦେବା ପାଇଁ ମନା କରିଦେଇଥିଲେ। ଆଉ ଆଜି ମସ୍କ ଦୁନିଆକୁ ସାଟେଲାଇଟ୍ ଇଣ୍ଟରନେଟ୍ ଯୋଗାଉଛନ୍ତି। ଭବିଷ୍ୟତର ଯୋଜନା ବିଷୟରେ କହିବାକୁ ଯାଇ ମସ୍କ କହିଛନ୍ତି, ସେ ମଙ୍ଗଳ ଗ୍ରହରେ ଜନବସତି ସ୍ଥାପନ କରିବାକୁ ଚାହୁଁଛନ୍ତି। ତେବେ ଆପଣମାନେ ଜାଣିଥିବେ, ଏଇ କିଛି ଦିନ ତଳେ ୪୪ ଅରବ ଡଲାର ଅର୍ଥାତ୍ ଭାରତୀୟ ମୁଦ୍ରାରେ ୩,୪୫,୦୦୦ କୋଟି ଟଙ୍କାଠାରୁ ମଧ୍ୟ ଅଧିକ ଦାମରେ ଟ୍ୱିଟରକୁ କିଣି ନେଇଛନ୍ତି ଏଲନ ମସ୍କ। ଏଲନ ମସ୍କ ଇଣ୍ଟରନେଟକୁ ନେଇ ଟିକେ ଅଲଗା ମତ ରଖନ୍ତି। ତାଙ୍କ କହିବା ମୁତାବକ ଇଣ୍ଟରନେଟ୍ ଦୁନିଆ ବଦଳାଇବାର କ୍ଷମତା ରଖିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।